ପରୀ କ'ଣ ତମ ଭଉଣୀ ନୁହଁ? ନା ମଞ୍ଜିତା ମେହେର ତମ ଭଉଣୀ ନୁହଁ? ସେଇଭଳିଆ ହଜାର ହଜାର କେସ୍ ହେଉଛି ଡେଲି ଆଉ ମନ୍ଥଲି ବେସିସ୍ରେ। ଆପଣମାନେ ଅନ୍ଧ ଭଳିଆ ନବୀନ ସରକାରଙ୍କୁ ଭୋଟ ଦେଲେ। ନବୀନ ବାବୁ କ'ଣ ଜାଣିପାରୁନାହାନ୍ତି? We are worst in crime against women. 2% ଯେଉଁ ଆମର ବଜେଟ୍, ତମେ 20,000 କୋଟି ଟଙ୍କା ଖର୍ଚ୍ଚ କରୁଛ ଭୋଟ କିଣିବା ସ୍କିମ୍ରେ, ସବୁ ସ୍କିମ୍ ଫେଲ୍। ଆରେ ସେ ପଇସା ଆମ ପୁଲିସ କି ଦଉନ, 5ରୁ 10% ଖର୍ଚ୍ଚ କର। 8ଟା ରାତି ପରେ ଝିଅ ପିଲା ବାହାରକୁ ଯାଇପାରୁନାହାନ୍ତି, ଏକା କୁଆଡ଼େ ଗଲେ ଡରୁଛନ୍ତି। କ'ଣ ନାରୀ ସଶକ୍ତିକରଣ ହେଉଛି ନା କ'ଣ? ମିଶନ ଶକ୍ତିରେ 3000 କୋଟି ଖର୍ଚ୍ଚ ହେଉଛି ବର୍ଷକୁ, କାହିଁ ତାଙ୍କ ସେଫ୍ଟିରେ ଆଗ ଖର୍ଚ୍ଚ କରୁନ? ଯେଉଁ ରେପ୍ ହେଉଛି ଏ ତ ରିପୋର୍ଟେଡ୍, ନନ୍ ରିପୋର୍ଟେଡ୍ କେସ୍ କେତେ ହେଉଥିବ ଭାବ ଓଡ଼ିଶାବାସୀମାନେ। ପ୍ରତି ମିନିଟ୍ରେ 4ଟା ଲେଖେ କେସ୍ ହେଉଛି ମାଆମାନଙ୍କ ଏଗେନଷ୍ଟରେ, ରିପୋର୍ଟ କହୁଛି। Worst state for women safety. ମାଆମାନଙ୍କର ନିର୍ଯାତନା ପାଇଁ ଏଇଟା ସବୁଠୁ ଖରାପ ରାଜ୍ୟ। ମାଆମାନେ ଜାଗ, କାହାକୁ ଭୋଟ ଦଉଛ ଦେଖ। ଆଖି ମୁଜିକି ନବୀନ ପଟ୍ଟନାୟକକୁ ଭୋଟ ଦଉଛ, କିନ୍ତୁ ଭୋଟଟା ଯାଉଛି କାହା ପାଖକୁ? ନବୀନ ପାଖକୁ ଯାଉନି। ଏଇ ଯେଉଁ 44% ଯେଉଁ ଗୁଣ୍ଡା ମଦୁଆ, ଆଙ୍କୁ ଯାଉଛି ଭୋଟଟା। ଆପଣମାନେ ଚେଞ୍ଜ ନହେଲେ ଓଡ଼ିଶା ଏମିତି ବର୍ବାଦ ହେବ, ଆପଣଙ୍କର ରେପ୍, ମର୍ଡ଼ର, ସୁଇସାଇଡ଼ ବଢ଼ି ବଢ଼ି ଚାଲିବ। ଜୟ ଜଗନ୍ନାଥ, ଜୟ ମାତା ଦି।